ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ରେସଲମେନିଆ 35 ଯେତେ ଦିନ ପର୍ଯ୍ୟନ୍ତ ପାଖେଇ ପାଖେଇ ଆସିଲାଣି, ସେତେ ସକିଂ ବଢ଼ି ଚାଲିଛି। ତ ରେସଲମେନିଆ 35 ଯେହେତୁ ହେବ, ନିଶ୍ଚୟ ତ ସକିଂ ଜିନିଷ ଦେଖିବାକୁ ମିଳିବ। ଏମିତିରେ ମୁଁ ଆଜି ଏମିତି 5ଟି ସକିଂ ଜିନିଷ ବିଷୟରେ କହିବାକୁ ଯାଉଛି, ଯେଉଁଗୁଡ଼ିକ କି ରେସଲମେନିଆ 35ରେ ଯଦି ହୋଇଯାଏ ନା, ତେବେ ରେସଲମେନିଆ 35 ପୁରାପୁରି ସକିଂ ହୋଇଯିବ। ତେବେ ମୁଁ ପୁରାପୁରି କନଫର୍ମ ହୋଇ କହୁନାହିଁ କି ଏଗୁଡ଼ିକ ଦେଖିବାକୁ ମିଳିବ, ହୁଏତ ଏଗୁଡ଼ିକ ଦେଖିବାକୁ ମିଳିପାରେ। ଯଦି ଦେଖିବାକୁ ମିଳିଯାଏ, ତେବେ ରେସଲମେନିଆ 35 ପୁରାପୁରି ହାଇଲାଇଟ୍ ହେବ ଏବଂ ସକିଂ ମଧ୍ୟ ହୋଇଯିବ। ତେବେ ଚାଲନ୍ତୁ ସେଇ ସବୁ ସକିଂ ଥିଙ୍ଗ ବିଷୟରେ ଆଲୋଚନା କରିବା। ନମ୍ବର 5, ଡିନ୍ ଆମ୍ବ୍ରୋଜ ରିନ୍ୟୁ କରିବେ ତାଙ୍କର କଣ୍ଟ୍ରାକ୍ଟ ରେସଲମେନିଆ 35ରେ। ତ ଯେମିତିକି ଜାଣିଛନ୍ତି, ରେସଲମେନିଆ 35 ପରେ ପରେ ଡିନ୍ ଆମ୍ବ୍ରୋଜଙ୍କର କଣ୍ଟ୍ରାକ୍ଟ ସରିଯିବ। ତେବେ ସେ ଯଦି ତାଙ୍କର କଣ୍ଟ୍ରାକ୍ଟକୁ ବଢ଼ାଇବା ପାଇଁ ଚାହାନ୍ତି, ତେବେ ସେ ନିଶ୍ଚୟ ଆନାଉନ୍ସ କରି କହିଦେବେ ରେସଲମେନିଆ 35ରେ। ଆଉ ଏମିତି ଯଦି ସେ କରିଦିଅନ୍ତି ଯେ ସେ ଡବ୍ଲ୍ୟୁଡବ୍ଲ୍ୟୁରେ ରହିବା ପାଇଁ ଚାହୁଁଛନ୍ତି, ତେବେ ରେସଲମେନିଆର କ୍ରାଉଡ୍ ପୁରାପୁରି ସକିଂ ହୋଇଯିବ ଏବଂ ରେସଲମେନିଆ 35 ପୁରାପୁରି ହାଇଲାଇଟ୍ ମଧ୍ୟ ହୋଇଯିବ। ଏବଂ ଏହା ସହିତ ଯଦି ନିକୋଲାସ ରିଟର୍ନ କରନ୍ତି, ଯିଏକି ଗତ ବର୍ଷ ର ଟ୍ୟାଗ୍ ଟିମ୍ ଚାମ୍ପିୟନ ହୋଇଥିଲେ, ତେବେ ପୁରାପୁରି ସକିଂ ହୋଇଯିବ ରେସଲମେନିଆ 35। Number 4, new WWE champion Kofi Kingston. Kofi Kingston Daniel ବ୍ରାୟନକୁ face କରିବେ ରେସଲମେନିଆ 35ର ମ୍ୟାଚ୍ରେ ଏବଂ ଏଥିରେ ସେ ଯଦି ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ହୋଇଯାଆନ୍ତି, ତେବେ ପୁରାପୁରି ସକିଂ ହୋଇଯିବ ରେସଲମେନିଆ 35 ଆଉ ସେ ଗ୍ରାଣ୍ଡ ସ୍ଲାମ୍ ଚାମ୍ପିୟନ ମଧ୍ୟ ହୋଇଯିବେ। ନମ୍ବର 3, ଅଣ୍ଡରଟେକରଙ୍କର ରିଟର୍ନ। ତେବେ ଅଣ୍ଡରଟେକରଙ୍କର ରିଟର୍ନ ହେବ କି ନାହିଁ, ଏବେ ଯାଇ କନଫର୍ମ ହୋଇନାହିଁ। ଜନ୍ ସିନାଙ୍କର ମଧ୍ୟ ରିଟର୍ନ ହେବାର ଚାନ୍ସେସ୍ ବହୁତ ଅଧିକ ରହିଛି, କିନ୍ତୁ ଆମେ ଅଣ୍ଡରଟେକରଙ୍କର ରିଟର୍ନକୁ ସକିଂ ଥିଙ୍ଗ ବୋଲି ଭାବିବା। ତାହା କେମିତି? ଯଦି ଅଣ୍ଡରଟେକର ରିଟର୍ନ କରନ୍ତି, ତେବେ ତାଙ୍କର ପ୍ଲାନ୍ ଏମିତି ହେବ, ତାଙ୍କୁ ଆକ୍ରମଣ କରିବେ ଷ୍ଟିଙ୍ଗ ଏବଂ ଏମାନଙ୍କର ମ୍ୟାଚ୍ ଦେଖିବାକୁ ମିଳିବ ରେସଲମେନିଆ 35ରେ। Number 2, Becky Lynch win double championship title at WrestleMania 35। ତ ମେନ୍ ଇଭେଣ୍ଟ ମ୍ୟାଚ୍ରେ ବେକି ଲିଞ୍ଚ ସାମିଲ ଅଛନ୍ତି, ଯେଉଁଥିରେ ସେ ହରାଇଦେବେ ସାର୍ଲଟ ଫ୍ଲେୟର ଏବଂ ରଣ୍ଡା ରାଉଜିଙ୍କୁ। ଫଳରେ ସେ ପାଇଯିବେ ର ଓମେନ୍ସ ଚାମ୍ପିଅନସିପ୍ ଟାଇଟେଲ୍ ଏବଂ ସ୍ମାକଡାଉନ୍ ଓମେନ୍ସ ଚାମ୍ପିଅନସିପ୍ ଟାଇଟେଲ୍। କିନ୍ତୁ ଏହି ମ୍ୟାଚ୍କୁ ଯଦି ଆହୁରି ସକିଂ କରିଦିଆଯିବ, ତେବେ ମୋତେ ଯାହା ଲାଗୁଛି ଷ୍ଟେଫିନି ମିକମେନ୍ ଏହି ମ୍ୟାଚ୍ରେ ସାମିଲ ହୋଇଯିବେ ଏବଂ ସେ ସକିଂଲି ଚାମ୍ପିୟନ ହୋଇଯିବେ। ତେବେ ହୋଇଗଲା ନା ସକିଂ ଥିଙ୍ଗ? ନମ୍ବର 1, ବ୍ରକ୍ ଲେଜନର ହରାଇଦେବେ ସେଥ୍ ରଲେନ୍ସକୁ ୟୁନିଭର୍ସାଲ ଚାମ୍ପିଅନସିପ୍ ମ୍ୟାଚ୍ରେ। ଯେମିତିକି ଜାଣିଥିବେ, ଫ୍ୟାନ୍ ଫେଭରାଇଟ୍ ହେଇଯାଇଛନ୍ତି ସେଥ୍ ରଲେନ୍ସ, ଯାହାକି ରେସଲମେନିଆ 35ରେ ହୁଏତ ସେ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହେବେ ବ୍ରକ୍ ଲେଜନରକୁ ହରାଇ। କିନ୍ତୁ ସେ ଯଦି ହାରିଯାଆନ୍ତି ସକିଂଲି, ପୁରାପୁରି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ, ଯେମିତିକି ରେସଲମେନିଆ 34ରେ ହୋଇଥିଲା, ରୋମନ ରେନ୍ସ ହାରି ଯାଇଥିଲେ ବ୍ରକ୍ ଲେଜନରଙ୍କ ପାଖରୁ। ତେବେ ଏଇସବୁ ହୁଏତ ଦେଖିବାକୁ ମିଳିପାରେ ରେସଲମେନିଆ 35ରେ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ହୋଇପାରେ ରେସଲମେନିଆ 35ର ସବୁଠାରୁ ଅଧିକ ସକିଂ ଜିନିଷ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି। ଆଜିର ପ୍ରଶ୍ନ ହେଲା, ରେସଲମେନିଆ 34ର ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ମ୍ୟାଚ୍ କାହା କାହା ସହିତ ହୋଇଥିଲା? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.